ବଜ୍ରକାପ୍ତା ବିକ୍ରି ପାଇଁ ମସୁଧା ଚାଲିଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ବୌଦ୍ଧ ଥାନା ଜଗନ୍ନାଥ ରୋଡ ସ୍ଥିତ ବଘାରପାଲି ଛକରୁ ଅଭିଯୁକ୍ତକୁ କାବୁ କଲା ଏସ୍ଟିଏଫ୍। ଏକ ବସ୍ତାରେ 11 କେଜି ଓଜନର ଜୀବନ୍ତ ବଜ୍ରକାପ୍ତା ଜବତ ସହିତ ଅଭିଯୁକ୍ତକୁ କାବୁ କରିଛି ଏସ୍ଟିଏଫ୍। ଅଭିଯୁକ୍ତ ହେଲା ବୌଦ୍ଧ ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ପ୍ରକାଶ ମହାଙ୍କୁଡ଼। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର ବଜ୍ରକାପ୍ତା ଡିଲ୍ ହେବା ନେଇ ଏସ୍ଟିଏଫ୍ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଗତ କିଛିଦିନ ହେଲା ବୌଦ୍ଧରେ ଡେରା ପକାଇଥିଲା। ଗତକାଲି ସନ୍ଧ୍ୟାରେ ବୌଦ୍ଧ ହରାଭଙ୍ଗା ଜଗନ୍ନାଥ ରୋଡର ବଘାରପାଲି ଛକରେ ଅଭିଯୁକ୍ତ ଜଣକ ଏକ ବସ୍ତାରେ ଜୀବନ୍ତ ବଜ୍ରକାପ୍ତା ଧରି ଠିଆ ହୋଇଥିବା ବେଳେ ଏସ୍ଟିଏଫ୍ ଟିମ୍ ଅଭିଯୁକ୍ତକୁ କାବୁ କରିଥିଲା। ଅଭିଯୁକ୍ତକୁ ଗିରଫ କରି ବୌଦ୍ଧ ରେଞ୍ଜ କାର୍ଯ୍ୟାଳୟରେ ପଚରା ଉଚରା କରିବା ସହ ଅଭିଯୁକ୍ତକୁ ଗିରଫ କରି ବୌଦ୍ଧ ରେଞ୍ଜ କାର୍ଯ୍ୟାଳୟରେ ପଚରା ଉଚରା ବନ ବିଭାଗ କରୁଥିବା ଜଣାପଡ଼ିଛି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ପରେ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।